ବିଜେପୁର ସମ୍ପର୍କିତ ଖବର ପ୍ରସାରଣ ପରେ ଅଭିଯୋଗ ଆଣିଲା ବିଜେଡି। ଓଟିଭି ଚ୍ୟାନେଲ ନାଁରେ ଅଭିଯୋଗ କରିଛି ଶାସକ ବିଜେଡି ଦଳ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ଦଳ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି, ଓଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିବା ବିଜେପୁର ସମ୍ପର୍କିତ ଖବର ପେଡ୍ ନ୍ୟୁଜ୍ ଥିଲା, ଯାହାକୁ ନ୍ୟୁଜ୍ ଆକାରରେ ପରିବେଷଣ କରାଯାଇଛି। ଏଥିରେ ବିଜେପିକୁ ଜିତାଇବା ଏବଂ ବିଜେଡିକୁ ହରାଇବା ଭଳି ଖବର ପ୍ରସାରଣ ହୋଇଥିବା ବିଜେଡି ଅଭିଯୋଗ କରିଛି। ପେଡ୍ ନ୍ୟୁଜ୍ ବାବଦକୁ ଓଟିଭି ପାଇଥିବା ଅର୍ଥ ବିଜେପି ପ୍ରାର୍ଥୀଙ୍କ ଖର୍ଚ୍ଚରେ ମିଶାଯାଉ। ସେହିପରି ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ବାଚନ କମିଶନଙ୍କ ପାଖରେ ଦଳ ଦାବି କରିଛି।
ଆମ ପାଖରେ ଯାହା ଖବର ଅଛି, particularly OTV mainly is doing this work. ବହୁତ ଏଟା ରାତି ପାଇଲେ ତମେ ଦେଖୁଛ, ମୁଁ ଦେଖୁଛି, ସେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ଆମେ ଯେଉଁ ଫିଲ୍ କରୁଛୁ ଯେ ଏଗୁଡ଼ାକ ସବୁ ପେଡ୍ ଚ୍ୟାନେଲ୍ ଜିନିଷ ଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛନ୍ତି। ଏ ଯେଉଁ ତଳେ ଷ୍ଟ୍ରିପ୍ ଆକାର ଦେଖାଉଛନ୍ତି, Scrolling ଦେଖାଉଛନ୍ତି।
Scrolling, scrolling.
ବିଜୁ ଜନତା ଦଳ ପ୍ରାର୍ଥୀ କେମିତି ହାରିବ ତା ଲାଇନରେ ବିଜେପିର ପ୍ରଚାର କରାହେଉଛି। ସେମିତି ଅନେକ ଜିନିଷ ଯେଉଁଗୁଡ଼ାକ ପେଡ୍ ଚ୍ୟାନେଲର କ୍ୟାରେକ୍ଟରରେ କାମ କରାଯାଉଛି। ଆମେ ପିଟିସନ୍ ଆକାରରେ ଦେଇଛୁ, ଆମେ ରିକ୍ୱେଷ୍ଟ କରିଛୁ ଯେ ରାଜ୍ୟ ନିର୍ବାଚନ କମିଶନଙ୍କର ଗୋଟିଏ ସେଲ୍ ଅଛି, ଯେଉଁ ସେଲ୍ ଏଇ ଜିନିଷ ଦେଖିବା ପାଇଁ ଆଉ କାଲକୁଲେସନ୍ କରିକି ଜଣାଇବା ପାଇଁ। ଯଦି ରାଜ୍ୟ କମିଶନ ଆମକୁ କହିବ ଯେ ଆପଣ ସେ ଚ୍ୟାନେଲର ସ୍କ୍ରିପ୍ଟ ଦିଅନ୍ତୁ, ଆମେ ପ୍ରଡ୍ୟୁସ୍ କରିଦେବୁ।